Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 9A କରିବା, ସଳଖ ଚଳନ। ଦେଖ, ସଳଖ ଚଳନ ମାନେ କ'ଣ? ସଳଖ ଚଳନ ବା ତାକୁ ଆମେ ଇଂଲିଶରେ କହୁଛୁ ଡାଇରେକ୍ଟ ଭେରିଏସନ୍। ଦୁଇଟି ରାଶି, ଗୋଟେ ରାଶି ଏକ୍ସ ଆଉ ଗୋଟେ ରାଶି ୱାଇ। ଧରାଯାଉ ଗୋଟେ ରାଶି ଏକ୍ସ ଆଉ ଗୋଟେ ରାଶି ୱାଇ। ଦୁଇଟି ରାଶି ମଧ୍ୟରେ ଗୋଟିକର ବୃଦ୍ଧି ଘଟିଲେ, ତାହେଲେ ଏକ୍ସ ଯଦି ବୃଦ୍ଧି ଘଟିବ, ଏକ୍ସ ବଢ଼ିଲା, ଅନ୍ୟଟିର ବୃଦ୍ଧି ହୁଏ, ୱାଇ ବଢ଼ିବ। ବା ଗୋଟିକର ହ୍ରାସ ଘଟିଲେ, ଧର ଏକ୍ସ କମିଲା, ତାହେଲେ ଅନ୍ୟଟିର ହ୍ରାସ ହୁଏ, ୱାଇ ବି କମିବ। ଏଇ ଯେଉଁ ସମ୍ପର୍କ, ଗୋଟିଏ ବଢ଼ିଲେ ଆଉ ଗୋଟେ ବଢ଼ିବ, ଗୋଟିଏ କମିଲେ ଆଉ ଗୋଟେ କମିବ, ଏଭଳିଆ ସମ୍ପର୍କ ଆମେ କହୁଛୁ କ'ଣ? ସଳଖ ଚଳନ ବା ଡାଇରେକ୍ଟ ଭେରିଏସନ୍। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ ଦେଇଛି। ନଡ଼ିଆ ସଂଖ୍ୟା ଗୋଟିଏ, ତାକୁ ଆମେ ଏକ୍ସ ନେଲୁ, ନଡ଼ିଆର ମୂଲ୍ୟକୁ ୱାଇ ନେଲୁ। ତାହେଲେ ଗୋଟିଏ ନଡ଼ିଆର ମୂଲ୍ୟ 8 ରୁପିସ୍ ନାଇଁ କି? ଯେତେବେଳେ ନଡ଼ିଆ ସଂଖ୍ୟା ବା ଏକ୍ସ 2 ହେଇଗଲା, ନଡ଼ିଆର ମୂଲ୍ୟ ୱାଇ ମଧ୍ୟ ବଢ଼ିଗଲା। କେତେ? 16 ହେଇଗଲା। ଦୁଇ ଅଷ୍ଟା 16। ସେଭଳି ନଡ଼ିଆ ଯେତେବେଳେ ତିନି ହେଇଗଲା, ଥ୍ରୀ, ନଡ଼ିଆର ମୂଲ୍ୟ ତିନି ଅଷ୍ଟା 24 ହେଇଗଲା। ତ ଆମେ ଜାଣିଲୁ କ'ଣ? ଗୋଟିଏ ରାଶି ବଢ଼ିଲେ ଅନ୍ୟ ରାଶିଟି ବଢୁଛି। ସିମିଲାରଲି, ତିନିଟି ନଡ଼ିଆର ମୂଲ୍ୟ 24 ଟଙ୍କା, ଗୋଟିଏ ନଡ଼ିଆର ମୂଲ୍ୟ 8 ଟଙ୍କା। ତ ନଡ଼ିଆ ସଂଖ୍ୟା 3ରୁ 1 ହେଲା ବେଳକୁ ନଡ଼ିଆର ମୂଲ୍ୟ 24ରୁ 8କୁ ଆସୁଛି। ତାହେଲେ ଏଇ ଯୋଉ ସମ୍ପର୍କ, ଗୋଟିଏ ବଢ଼ିଲେ ଆଉ ଗୋଟେ ବଢୁଛି, ଗୋଟିଏ କମିଲେ ଆଉ ଗୋଟେ କମୁଛି, ଏଇ ସମ୍ପର୍କକୁ ଆମେ କହୁଛୁ ସଳଖ ଚଳନ ବା ଡାଇରେକ୍ଟ ଭେରିଏସନ। ଏଇଠି ଦେଖ, ଏକ୍ସ ଏକ୍ସ ସମ୍ପର୍କଟି ଦେଖ। ଏକ୍ସ ବାଇ ୱାଇ ର ମାନ ବାହାର କର। X1 by y1 equal 1 by 8, x2 by y2 equal to 2 by 16। କାଟିଦେଲେ କେତେ ହବ? 1 ବାଇ 8 ହବ। X3 by y3 equal 3 by 24 equal to 1 by 8। କାଟିଦେଲେ, ଲୋଏଷ୍ଟ ଟର୍ମ କରିଦେଲେ, ଲଘିଷ୍ଠ ଆକାର ପରିଣତ କଲେ 1 ବାଇ 8 ହବ। ତାହେଲେ ଆମେ କ'ଣ ଦେଖିଲୁ? ଏଇ ଯୋଉ ଦୁଇଟା ରାଶି ଆମେ ନେଇଥିଲୁ ଏକ୍ସ ଆଉ Y, x by y equal କେତେ ହେଲା ନା x1 by y1 equal to x2 by y2 equal to x3 by y3। ପ୍ରତ୍ୟେକଙ୍କର value, ଏ ଅନୁପାତର ଭ୍ୟାଲୁ ବା ରେସିଓର ଭ୍ୟାଲୁ ସବୁ 1 ବାଇ 8 ହେଉଛି। ସେଇଟା 1 ବାଇ 8 ହେଲା କେ ଧ୍ରୁବ ରାଶି। ତ ଇଏ ହେଲା ସଳଖ ଚଳନର ସମ୍ପର୍କ। ଯଦି ପ୍ରଥମ ରାଶି ଡିଭାଇଡ ବାଇ ଦ୍ୱିତୀୟ ରାଶି, ତାହେଲେ ଆମେ କ'ଣ ପାଇବା? ଏକ ଧ୍ରୁବ ରାଶି ପାଇବା, କନଷ୍ଟାଣ୍ଟ ଟର୍ମ ପାଇବା। If there are two quantities, when one quantity is increasing, the other quantity is also increasing. When one quantity is decreasing, the other quantity is also decreasing. Such type of relation is called direct variation. ତ କେମିତି ଲେଖିବ? X ଏଇଭଳିଆ ଲେଖିବ। ପଢ଼ିବ କେମିତି? X varies directly as y. X varies directly as y ବା x y ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ବୁଝିପାରିଲ? ଆଚ୍ଛା, ହଉ। ବର୍ତ୍ତମାନ ଆମେ ୟା ପୂର୍ବ କ୍ଲାସରେ ମୁଁ କ୍ୱେଶ୍ଚନ୍ 4 ପର୍ଯ୍ୟନ୍ତ କରେଇଥିଲି 9A ର। ଆଜି ଆମେ କ୍ୱେଶ୍ଚନ୍ 5 ରୁ କରିବା। କ୍ୱେଶ୍ଚନ୍ 5 କ'ଣ କହୁଛି? କ୍ୱେଶ୍ଚନ୍ 5, ବଜାରର 2 କିଲୋଗ୍ରାମ ଆଳୁର ଦାମ, ବଜାରରେ 2 କିଲୋଗ୍ରାମ ଆଳୁର ଦାମ କେତେ ଟଙ୍କା? 9 ଟଙ୍କା, 9 ରୁପିସ୍। ତେବେ 5 କିଲୋଗ୍ରାମ ଆଳୁର ମୂଲ୍ୟ କେତେ? ତେବେ 5 କିଲୋଗ୍ରାମ ଆଳୁର ମୂଲ୍ୟ କେତେ?
27 ଟଙ୍କାରେ କେତେ ପରିମାଣ ଆଳୁ ମିଳିବ? 27 ଟଙ୍କାରେ କେତେ ପରିମାଣର ଆଳୁ କ'ଣ ମିଳିବ? ଆଳୁ ମିଳିବ। କ୍ୱେଶ୍ଚନଟି ବୁଝିପାରିଲ? ତାହେଲେ ଦେଖ, 2 କିଲୋ ଆଳୁର ଦାମ ହେଲା 9 ରୁପିସ୍। ଯଦି 5 କିଲୋ ଆଳୁର ଦାମ କ'ଣ ହବ? ନ୍ୟାଚୁରାଲି ଅଧିକ ହବ। ତାହେଲେ ଆଳୁର ପରିମାଣ ବଢ଼ିଲେ ଆଳୁର ଦାମ ମଧ୍ୟ ବଢ଼ିବ। ସିମିଲାରଲି, ଆଳୁର ପରିମାଣ କମିଲେ ଆଳୁର ଦାମ ମଧ୍ୟ ଆମକୁ କମ୍ ଦେବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବରେ ଏହା ସଳଖ ଚଳନରେ ଅଛି। ବୁଝିପାରିଲ? ତେଣୁ ଟେବୁଲ କରିବା ଗୋଟେ ଆଳୁର। ଏଇଠି ଲେଖ ଆଳୁର ପରିମାଣ। ଆଳୁର ପରିମାଣ ତାକୁ ନେବା ଆମେ ଏକ୍ସ। ତାପରେ ନେବା କ'ଣ? ଏଇଟା କିଲୋଗ୍ରାମରେ ଅଛି, କିଗ୍ରାରେ। ତାପରେ ଆଳୁର ଦାମ ବା ମୂଲ୍ୟ, ଆଳୁର ମୂଲ୍ୟ ତାକୁ ନେବା ୱାଇ, ଏଟା ଅଛି ଟଙ୍କାରେ। ତାହେଲେ ଦୁଇଟି ରାଶି ଏକ୍ସ ଆଉ ୱାଇ ହେଲା। ଗୋଟିଏ ବଢ଼ିଲେ ଆଉ ଗୋଟେ ବଢୁଛି, ଗୋଟିଏ କମିଲେ ଆଉ ଗୋଟେ କମିବ, ନୁହେଁ କି? ତେଣୁ ସଳଖ ଚଳନ। ଆଚ୍ଛା, 2 କିଲୋ ଆଳୁର ଦାମ ଧର ଏକ୍ସ ୱାନ୍ ଏଟା କେତେ ହେଲା? 2, 9 ଟଙ୍କା। ତାହେଲେ ୱାଇ ୱାନ୍ ହବ 9। ତାପରେ କହିଲା 5 କିଲୋ ଆଳୁର ଦାମ ମୂଲ୍ୟ କେତେ? ମାନେ ଏକ୍ସ ଟୁ ହେଲା 5, କିନ୍ତୁ ୱାଇ ଟୁ ଆମେ ଜାଣୁ, ୱାଇ ଟୁ କାଢ଼ିବା, ଏଇଟା ଆମେ କାଢ଼ିବା। ସିମିଲାରଲି, 27 ଟଙ୍କାରେ କେତେ ପରିମାଣ ଆଳୁ ମିଳିବ? କେତେ ପରିମାଣ ଆଳୁ ମିଳିବ ଆମେ ଜାଣିନାହୁଁ। ଏଇଟା ଏକ୍ସ ଥ୍ରୀ ଆମେ କାଢ଼ିବା ଏବଂ ୱାଇ ଥ୍ରୀ ଦେଇଛି କେତେ? 27 ଟଙ୍କା, 24, 27 ରୁପିସ୍। ତାହେଲେ ଦେଖ, X varies directly as Y, ଅର୍ଥାତ୍ କ'ଣ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି, ନାଇଁ କି? ତେଣୁ ଯେହେତୁ ସଳଖ ଚଳନ ସମ୍ପର୍କ ଅଛି, ତାହେଲେ ଆମେ କ'ଣ କରିବା? X by Y equal to x one by y one equal to x two by y two equal to x three by y three equal to k ବା ଧ୍ରୁବକ ସଂଖ୍ୟା। ସୋ ଆମେ କ'ଣ କରିବା? ଆମେ ଜାଣିଲୁ କ'ଣ? X by y equal to x one by y one, x two by y two, x three by y three equal to a constant term, ଧ୍ରୁବ ରାଶିରେ ପାଇବା, ତାକୁ ଆମେ ଦେବା କେ। ତାଙ୍କ ମଧ୍ୟରେ ସମ୍ପର୍କ ଦେଖ, ଏସବୁ ଅନୁପାତ ସମାନ ନୁହେଁ କି? ସମସ୍ତଙ୍କର କନଷ୍ଟାଣ୍ଟ ଟର୍ମ ସମସ୍ତଙ୍କର ଅଛି। ତେଣୁ ଆମେ କ'ଣ କରିବା? ଏଠି ଯେହେତୁ ସଳଖ ଚଳନ ଅଛି, ଲେଖିଦିଅ x one by y one equal to x two by y two। First କେସ୍ଟା x one by y one equal to x two by y two। ତାହେଲେ ଇମ୍ପ୍ଲାଇଜ that X one ହେଲା କ'ଣ? 2, ୱାଇ ୱାନ୍ ହେଉଛି 9, ଏକ୍ସ ଟୁ ହେଉଛି 5, କିନ୍ତୁ ଆମେ ୱାଇ ଟୁ ଜାଣିନୁ। ତ ବଜ୍ରଗୁଣ କରିଦିଅ, cross multiplication implies that 2 into y2 is equal to 5 into 9. Therefore y2 is equal to କେତେ ହବ? 5 into 9 by 2. 5 9 45 by 2, 2 ଦୁଣେ 4, 2 ଦୁଣେ 4, 22.50। ଏଟା ବୋଧେ ହଁ ମୂଲ୍ୟ ଏତିକି ଟଙ୍କା, 22 ଟଙ୍କା 50 ପଇସା। ବୁଝିପାରିଲ? ଏଟା ହେଲା 22 ଟଙ୍କା 50 ପଇସା। ତେଣୁ ତାହେଲେ ଆମେ କ'ଣ ଜାଣିଲୁ ନା 2 କିଲୋ ଆଳୁର ମୂଲ୍ୟ ହେଉଛି, ସରି, 5 କିଲୋ ଆଳୁର ମୂଲ୍ୟ ହେଉଛି 22 ଟଙ୍କା 50 ପଇସା, 22 ରୁପିସ୍ 50 ପାଇସ କି ନାଇଁ? ଆଳୁର ପରିମାଣ ବଢ଼ିଲା, ଆମକୁ ଅଧିକ ମୂଲ୍ୟ ଦେବାକୁ ପଡ଼ିଲା। ଆଚ୍ଛା, ଏନାଦର ଥିଙ୍ଗ ଆମେ କରିପାରିବା, x1 by y1 is equal x3 by y3, ଅନୁପାତ ସମାନ ହେବେ। ଏଠି କର, x1 by y1 is equal to x3 by y3 implies that x1 2 by 9, x1 by y1 2 by 9 is equal to x3 ଆମେ ଜାଣିନୁ by 27। Cross multiplication କରିବା, implies that 9 into x3, ବଜ୍ର ଗୁଣନ କରିବା, 2 into 27. Therefore x3 is equal to 2 into 27 by 9, 9 କେ 9, 9 3 27, 6। ତାହେଲେ 6 କିଲୋ ଆଳୁ ମିଳିବ। 27 ଟଙ୍କାରେ ଆମକୁ 6 କିଲୋ ଆଳୁ ମିଳିବ। ବୁଝିପାରିଲ? ଏଇଟା ହେଲା ତୁମର 6 କିଲୋ ଆଳୁ ବାହାରିଲା। ଅତଏବ ଲେଖିଦିଅ ତ 5 କିଲୋ ଆଳୁର ମୂଲ୍ୟ କେତେ? ଅତଏବ 5 କିଲୋ ଆଳୁର ମୂଲ୍ୟ 22 rupees 50 paise। ଆଉ କ'ଣ କହିଛି? 27 ଟଙ୍କାରେ କେତେ ପରିମାଣର ଆଳୁ ମିଳିବ ଏବଂ 27, 27 ରୁପିସ୍, 27 ଟଙ୍କାରେ 6 କିଗ୍ରା, 6 କିଲୋଗ୍ରାମ ଆଳୁ ମିଳିବ। ଦେଖ, ଖାତାରେ ଲେଖିନିଅ। ତ ନେକ୍ସଟ କରିବା ଆମେ, କ୍ୱେଶ୍ଚନ ନମ୍ବର 5 ସରିଲା, 6 କରିବା। ତ ପିଲାମାନେ, ତୁମକୁ ଏଇ ସଳଖ ଚଳନ ନିୟମଟାକୁ ମନେ ରଖିବାକୁ ପଡ଼ିବ, ସଳଖ ଚଳନଟାକୁ ବୁଝିବାକୁ ପଡ଼ିବ। ସଳଖ ଚଳନ ଥିଲେ ଆମେ କ'ଣ କରିବା? X1 by y1 equal to x by y ଯେଉଁ ରିଲେସନ୍, ସେଟାକୁ ତୁମକୁ ମାଇଣ୍ଡରେ ଭର୍ତ୍ତି କରିବାକୁ ପଡ଼ିବ। କ୍ୱେଶ୍ଚନ 6। ଗୋଟିଏ ସ୍କୁଟର 3 ଘଣ୍ଟାରେ, ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ। ସେଇ ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? କ୍ୱେଶ୍ଚନ ବୁଝି ସାରିଥିବ। ତ ସେ କ'ଣ କହୁଛି? ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ। ତାହେଲେ ସେଇ ବେଗ, ମାନେ ସ୍ପିଡଟା ସମାନ ଅଛି, ବେଗ ସମାନ ଅଛି। 200 କିଲୋମିଟର ବାଟ ଯିବା ପାଇଁ କେତେ ସମୟ ଲାଗିବ? ଦେଖ, 120 କିଲୋମିଟର ବାଟକୁ ଯାଉଛି, 3 ଘଣ୍ଟାରେ ଯାଉଛି। ବର୍ତ୍ତମାନ ବାଟ ବା ଦୂରତା ବଢ଼ିଗଲା 200 କିଲୋମିଟର।
ତାହେଲେ ନିଶ୍ଚିତ ଭାବେ ତିନି ବେଗ ସମାନ ଅଛି, ସ୍ପିଡ ସମାନ ଅଛି, ମିନ୍ସ ଟାଇମ୍ ବା ସମୟ ନିଶ୍ଚିତ ଭାବରେ ଅଧିକା ଲାଗିବ। ତେଣୁ ଏଠି କ'ଣ ହେଲା? ଦୂରତା ବଢ଼ିଲେ ସମୟ ବଢୁଛି, ତେଣୁ ସଳଖ ଚଳନ ଅଛି। ଆଚ୍ଛା, ଏଠି ଲେଖ, ସମୟ ଏକ୍ସ ନିଅ, ଏଟା ଅଛି ଘଣ୍ଟାରେ, ଦୂରତାକୁ ୱାଇ ନିଅ, ଏଟା ଅଛି କିଲୋମିଟରରେ। ତେଣୁ ଟେବୁଲଟିଏ ତିଆରି କର। ଏଟା ସହଜ ବାଟ, ଟେବୁଲଟେ କରି ସଲ୍ଭ କରିଦେବ ଇଜିଲି। X1 Y1। X1 କେତେ? X1 ହେଉଛି କେତେ? 3 ଘଣ୍ଟା ସମୟ, 3 ଘଣ୍ଟା 3 ଲେଖିଦିଅ। Y1 ହେଲା ଦୂରତା 120 କିଲୋମିଟର। ଏକ୍ଜାକ୍ଟଲି ସେଇ ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ, ଏଇଟା ଆମେ ଜାଣିନାହୁଁ। X2 ଆମେ ଜାଣିନାହୁଁ। Y2 ହେଉଛି 200 କିଲୋମିଟର। ବୁଝିପାରିଲ? ତେଣୁ ଲେଖିଦିଅ, X vary directly as Y, ଅର୍ଥାତ୍ ଏକ୍ସ ଓ ୱାଇ ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ସଳଖ ଚଳନ ସମ୍ପର୍କ ଅଛି। ସେଇ ବେଗରେ 8 ଘଣ୍ଟାରେ କେତେ? କ୍ୱେଶ୍ଚନ୍ ଟିକେ ଲେଖିବାରେ ଭୁଲ ଅଛି। ସେଇ ବେଗରେ 3 ଘଣ୍ଟାରେ ସେ ଯାଉଛି 120 କିଲୋମିଟର। ସେଇ ବେଗରେ 8 ଘଣ୍ଟାରେ କେତେ ବାଟ ଯିବ? ଆଉ ଗୋଟେ ଦେଇଛି ଏକ୍ସଟ୍ରା, ଛାଡ଼ି ଦେଇଛି। ସେଇ ବେଗରେ 8 ଘଣ୍ଟାରେ କେତେ ବାଟ ଯିବ? ତାପରେ କ'ଣ କହିଛି? ସେଇ ବେଗରେ 200 କିଲୋମିଟର ବାଟ ଯିବାକୁ, ସେଇ ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? କେତେ ସମୟ ଲାଗିବ? ଯେହେତୁ ସଳଖ ଚଳନ ଅଛି, ଆମେ ବାହାର କରିବା। X2 Y2, ପୁଣି ଆସିବ ତୁମର X3 Y3 ଆସିବ। X2 କେତେ ହେଲା? ପ୍ରଥମଟା ଲେଖା 3 ଘଣ୍ଟା 120 କିଲୋମିଟର, ବେଗ 8 ଘଣ୍ଟାରେ, ସମୟ ଦେଇଛି 8 ଘଣ୍ଟା। 8 ଘଣ୍ଟାରେ କେତେ ବାଟ ଯିବ? ଏ Y2 କାଢ଼ିବା। ପୁଣି କହିଛି କେତେ? ସେଇ ବେଗରେ 200 କିଲୋମିଟର ବାଟ ଯିବା ପାଇଁ କେତେ ସମୟ ଲାଗିବ? ସମୟ ହେଲା X3। ଆମେ ବାହାର କରିବା। ଦୂରତା ଦେଇଛି 200 କିଲୋମିଟର। ବୁଝିପାରିଲ? ଏଇଟାକୁ ଆମେ କାଢ଼ିବାକୁ ପଡ଼ିବ। ଏଟା କ୍ୱେଶ୍ଚନ ମାର୍କ ଦେଇଛି ମୁଁ। ତ ସମ୍ପର୍କ ସଳଖ ଚଳନ। ତାହେଲେ ଆରମ୍ଭ କର। X1 by y1 is equal to x2 by y2 implies that x ହେଲା 3, y1 ହେଲା 120। 3 by 120 is equal to 8 by କେତେ? Y2। Cross multiplication କରିଦିଅ। 3 into y2 is equal to 120 into 8. Therefore y2 is equal to 120 into 8 by 3. 3 K 3, 3 6 12, 3 0, 320। 320 କ'ଣ କିଲୋମିଟର। ତାହେଲେ 8 ଘଣ୍ଟାରେ 320 କିଲୋମିଟର ରାସ୍ତା ଯିବ। ତ ଗୋଟେ ବାହାରି ପଡ଼ିଲା। 3 ଘଣ୍ଟା ଯାଉ 120 କିଲୋମିଟର, 8 ଘଣ୍ଟାରେ ଯିବ 320 କିଲୋମିଟର। ମିନ୍ସ ଦୂରତା ବଢ଼ିଲେ, ସମୟ ବଢ଼ିଲେ ଦୂରତା ବଢ଼ୁଛି। ଆଉ ଗୋଟେ କର ଏପଟେ ସେମିତି, x1 by y1 is equal to କରିଦିଅ x3 by y, implies that x1 by y1 ଟା କ'ଣ? 3 by 120, 3 by 120 is equal to x3 ଆମେ ଜାଣିନୁ, y3 200। ସେଭଳି ବଜ୍ରଗୁଣନ କରିଦିଅ। 120 into 3 is equal to 200 into 120 into x3 200 into 3. Therefore x3 କେତେ ହବ? 200 into 3 by 120। ଗୋଟେ ଜିରୋ କ୍ୟାନସଲ କରିଦିଅ। 3 କେ 3, 3 ଚଉ 12, ନାଇଁ କି? 20 by 4, 4 ପଞ୍ଚା 20, 4 କେ 4, 4 ପଞ୍ଚା 20 is equal to 5। ତାହେଲେ ଆମେ କ'ଣ ଦେଖିଲେ ନା 200 କିଲୋମିଟର ବାଟ ଯିବା ପାଇଁ ତାକୁ 5 ଘଣ୍ଟା ସମୟ ଲାଗିବ। ବୁଝିପାରିଲ? ଅତଏବ ଲେଖିଦିଅ, ଅତଏବ ସେଇ ବେଗରେ 8 ଘଣ୍ଟାରେ, ଅତଏବ ସେହି ବେଗରେ 8 ଘଣ୍ଟାରେ, ସେଇ ବେଗରେ 8 ଘଣ୍ଟାରେ କେତେ ବାଟ ଯିବ? 8 ଘଣ୍ଟାରେ Y2 ବାହାରିଲା କେତେ ନା 320 କିଲୋମିଟର, 320 କିଲୋମିଟର ଯିବ। ତାପରେ ପୁଣି କ'ଣ କହିଛି? ସେଇ ବେଗରେ 200 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ସେହି ବେଗରେ 200 କିଲୋମିଟର ଯିବା ପାଇଁ 5 ଘଣ୍ଟା ଲାଗିବ। ବୁଝିପାରିଲ? ତ କ୍ୱେଶ୍ଚନ୍ 6 ସରିଲା। ଆମେ କ୍ୱେଶ୍ଚନ୍ 7 କରିବା। Question 7. Question 7, କୁକୁଡ଼ା ଅଣ୍ଡା ଡଜନ 15 ଟଙ୍କା ହେଲେ, କ୍ୱେଶ୍ଚନ୍ 7, କୁକୁଡ଼ା ଅଣ୍ଡା ଡଜନ କେତେ? 15 ଟଙ୍କା ହେଲେ ଛଅଟି ଅଣ୍ଡାର ଦାମ କେତେ? ଛଅଟି ଅଣ୍ଡାର ଦାମ କେତେ? 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? 10 ଟଙ୍କାରେ କେତୋଟି ଅଣ୍ଡା ମିଳିବ? ଆଚ୍ଛା।
ତାହେଲେ ଦେଖ, ଏକ୍ଜାକ୍ଟଲି ସରଳ ଚଳନ ଅଛି। ଡଜନରେ 12ଟା, 12ଟା ଅଣ୍ଡାର ଦାମ ଯଦି 15 ଟଙ୍କା ହେଲା, ଛଅଟା ଅଣ୍ଡାର ଦାମ କ'ଣ ହବ? ଅଣ୍ଡା ସଂଖ୍ୟା କମିଲା, ଦାମ ବି କମିବ। ସେଭଳି 10 ଟଙ୍କାରେ କେତେ ଅଣ୍ଡା ମିଳିବ? ସେ ଯେହେତୁ ଏଇଟା ସରଳ ଚଳନ ଅଛି, ବର୍ତ୍ତମାନ ଆମେ ଟେବୁଲଟା ଲେଖିଦେବା। ପ୍ରଥମେ ହେଲା ଅଣ୍ଡା ସଂଖ୍ୟା। ଅଣ୍ଡା ସଂଖ୍ୟା ଲେଖ ଏଠି। ଅଣ୍ଡା ସଂଖ୍ୟାକୁ ଆମେ ଏକ୍ସ ନେବା, ଇଏ ଗୋଟେ ରାଶି। ମୂଲ୍ୟ, ଅଣ୍ଡାର ଦାମ, ଅଣ୍ଡାର ଦାମକୁ କ'ଣ ୱାଇ ନେବା, ଇଏ ଆଉ ଗୋଟେ ରାଶି। ଦୁଇ ରାଶି ମଧ୍ୟରେ ସମ୍ପର୍କ। ଏଟା ଅଛି ଟଙ୍କାରେ। ଏଟା କରିଦିଅ ଏକ୍ସ ୱାନ୍। ଅଣ୍ଡା ଡଜନ ଜାଣିଛ, ଡଜନକୁ 15 ଟଙ୍କା, ଡଜନ ମାନେ କେତେ? One dozen equals to 12। ସେଇଠି ଲେଖିଦିଅ 12, ମାନେ ଏକ ଡଜନ 12ଟି ଅଣ୍ଡା। ୱାଇ ୱାନ୍ କେତେ ହବ? 12ଟି ଅଣ୍ଡାର ଦାମ ହେଲା 15 ଟଙ୍କା। ସେମିତି ଏକ୍ସ ଟୁ, ଛଅଟି ଅଣ୍ଡାର ଦାମ କେତେ? ଛଅଟି ଅଣ୍ଡା ହେଲା ଏକ୍ସ ଟୁ ନେଇଯାଅ, ଦାମ ବାହାର କରିବ ୱାଇ ଟୁ, ଯୋଉଟା ଆମେ କାଢ଼ିବା। ସେଇଭଳି 10 ଟଙ୍କାରେ କେତେ ଅଣ୍ଡା ମିଳିବ? ମିନ୍ସ ୱାଇ ଥ୍ରୀ ଦେଇଛି 10, କିନ୍ତୁ କେତୋଟି ଅଣ୍ଡା ମିଳିବ ଆମେ ଜାଣିନୁ। ଏଟା ଆମେ କାଢ଼ିବା କି ନାଇଁ? ଲେଖିଦିଅ, x varies directly as y, means x ଓ y ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ଦେଖ ଭଲ, କଣ ବୁଝ। ତେଣୁ ରିଲେସନ ଲେଖିଦିଅ। ପ୍ରଥମଟା ବାହାର କରିବା, ଏଇ ୱାଇ ଟୁ କାଢ଼ିବା। ଲେଖିଦିଅ, x1 by y1 equals to x2 by y2, implies that x1 12, 12 by 15 equals 6 by y2। ବୁଝିପାରିଲ? Implies that cross multiplication କରିଦିଅ, y2 into 12 is equal to 15 into 6, ବଜ୍ରଗୁଣନ। Therefore y2 କେତେ ହବ? 15 ଗୁଣ 6 ବିଭକ୍ତ 12। 6 କେ 6, 6 ଦୁଣେ 12, 6 କେ 6, 6 ଦୁଣେ 12। ତାହେଲେ 15କୁ 2ରେ ହରିଲେ କେତେ ହବ? 7 ଟଙ୍କା 50 ପଇସା, 7.50। 2 ସତା 14। ତେଣୁ ତୁମର କ'ଣ ହେଲା? ଏଟା ବାହାରିଗଲା। ଏଇଟା ଛଅଟି ଅଣ୍ଡାର ଦାମ ହେଲା 7 ଟଙ୍କା 50 ପଇସା। ଏକ୍ଜାକ୍ଟଲି ସେ ଅଦର ପ୍ରୋସେସ୍ କର, ସେଇ ପ୍ରୋସେସର ଅଦରଟା x1 by y1 equal to x3 by y3। ଆମକୁ ଏଠି x3 କାଢ଼ିବାର ଅଛି। Implies that x1 by y1 ହେଉଛି 12 by 15, implies that 12 by 15 is equal to x3 by 10। ବଜ୍ରଗୁଣନ କରିଦିଅ, implies that x3 into 15 is equal to 12 into 10। X3 is equal to 12 into 10 by 15। 12 into 10 by 15 କାଟିଦିଅ। 3 ଚଉ 12, 3 ପଞ୍ଚା 15, 5 କେ 5, 5 ଦୁଣେ 10, 8। ମାନେ 10 ଟଙ୍କାରେ ଆଠଟି ଅଣ୍ଡା ମିଳିବ। X3 ବାହାର କର, ବୁଝିପାରୁଛ? ତ ଲେଖିଦିଅ, ଅତଏବ ଛଅଟି ଅଣ୍ଡାର ଦାମ 7 ଟଙ୍କା 50 ପଇସା। ଛଅଟି ଅଣ୍ଡାର ଦାମ 7 ଟଙ୍କା 50 ପଇସା ଏବଂ 10 ଟଙ୍କାରେ ଆଠଟି ଅଣ୍ଡା ମିଳିବ, ଆଠଟି ଅଣ୍ଡା ମିଳିବ। ବୁଝିପାରିଲ? ଏଟା ଥିଲା କ୍ୱେଶ୍ଚନ ନମ୍ବର 7। ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ ନମ୍ବର 8 କରିବା। Question number 8. Question 8. ଆଚ୍ଛା ପିଲାମାନେ, ମୋ ପାଠ ମୁଁ ଯେଉଁ ପଢ଼ଉଛି ବା ଟିଚିଂ ଦେଉଛି, ତୁମେମାନେ କେତେ ଦୂର କ'ଣ ବୁଝିପାରୁଛ, ଟିକେ କମେଣ୍ଟରେ ମୋତେ ଜଣେଇବ, ହେଲା? ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସୋ କ୍ୱେଶ୍ଚନ ନମ୍ବର 8, 15 କିଲୋମିଟର ବସ୍ରେ ଯିବା ପାଇଁ, 15 କିଲୋମିଟର ଦୂରତା ହେଲା 15 କିଲୋମିଟର, ବସ୍ରେ ଯିବା ପାଇଁ 2 ଟଙ୍କା 25 ପଇସା ଭଡ଼ା ଲାଗେ। 2 ଟଙ୍କା 25 ପଇସା ଭଡ଼ା ଲାଗେ। ଭଡ଼ା ମାନେ ରେଣ୍ଟ। ବସ୍ରେ ଗଲେ 15 କିଲୋମିଟର ଦୂରତା ଗଲେ 2 ରୁପିଜ୍ 25 ପାଇସ୍ ଦବ। ସେହି ବସ୍ରେ 80 କିଲୋମିଟର ବାଟ ଯିବାକୁ କେତେ ଭଡ଼ା ପଡ଼ିବ? କେତେ ଭଡ଼ା ପଡ଼ିବ? ତୁମେ ଜାଣିପାରୁଛ, ଅଧିକ ଦୂର ଗଲେ ଅଧିକ ପଇସା ଲାଗିବ, ଅଧିକ ଭଡ଼ା ଲାଗିବ। So it is in direct variation. ତ ଡାଇରେକ୍ଟ ଭେରିଏସନ ସମ୍ପର୍କ ଅଛି, ମିନ୍ସ ସଳଖ ଚଳନ ସମ୍ପର୍କ ଅଛି। ତେଣୁ ସିଧାସଳଖ ଆରମ୍ଭ କର। ଆଗେ ନେଇଯାଅ ଦୂରତା। ଦୂରତା ହେଲା କ'ଣ? ଏକ୍ସ। ଦୂରତାକୁ ଏକ୍ସ ନିଅ, ଗୋଟିଏ ରାଶି। ଏଠି ଦୁଇଟି ରାଶି ମଧ୍ୟରେ ସମ୍ପର୍କ, ସଳଖ ଚଳନ ସମ୍ପର୍କ। ଏଠି ନେଇଯାଅ କ'ଣ? ଭଡ଼ା। ଭଡ଼ାକୁ ନେଇଯାଅ ୱାଇ। ଭଡ଼ା ଅଛି କ'ଣ ଟଙ୍କାରେ। 15 କିଲୋମିଟର x1 ନେଇଯାଅ, ଦୂରତାକୁ 15 x1, y1 ହେଲା ଭଡ଼ା କେତେ? ଏଟାକୁ ନେଇଯାଅ, ଏଟା ଟଙ୍କା କରିଦିଅ, ରୁପିସ୍ କରିଦିଅ, 2.25, 2 ଟଙ୍କା 50 ପଇସା। X2 ହେଉଛି କ'ଣ? 80 କିଲୋମିଟର ଦୂରତା ହେଉଛି x2, ଭଡ଼ା ଯେଉଁଟା ହେଉଛି y2। ଏଇଟା ଆମେ ବାହାର କରିବା। ଏଇଟା ଆମେ ବାହାର କରିବା। ଲେଖିଦିଅ, x varies directly as y, means x O y ମଧ୍ୟରେ ସଳଖ ଚଳନ ସମ୍ପର୍କ ଅଛି। ତେଣୁ କରିଦିଅ x1 by y1 equal to ଯେଉଁ ସଳଖ ଚଳନ ଯେଉଁ ଫର୍ମୁଲା ଅଛି, ସୂତ୍ର ଅଛି, x1 by y1 equal to x2 by y2। ସଳଖ ଚଳନ ସୂତ୍ର ହିଁ ପକେଇବା ଏଠି। ତେଣୁ implies that x1 ଲାଗିତେ 15, y1 2.25, ଇଏ ହେଲା 80 into y2 ହେଲା। କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, କେତେ ହବ? 15 into y2 is equal to 80 into 2.25 କି ନାଇଁ?
ତାହେଲେ Y2 କେତେ ହେବ? 80 into 2.25 by 15। ଆଚ୍ଛା, ଏଇଟା କାଟିଦିଅ। 5 ତିରି 15। ଏଇଟା କେତେ? 5 କେ 5, 530। 5 2 7, 2 9। 9ଟା କ'ଣ 3 ଦ୍ୱାରା ବିଭାଜ୍ୟ। 9 is divisible by 3। ତାହେଲେ 3ରେ ହେଇଯିବ। ଆମ ତଳେ 3 ଅଛି, ଡିଭାଇଡ୍ କରିଦେବା। 2.25କୁ 3 ଡିଭାଇଡ୍ କରିଦେବା। 2.25 divide by 3, 3 0 0, 2, ଦଶମିକ ପଡ଼ିଲା, 2 ଓହ୍ଲେଇଲା, 3 ସତା 21, 1 5, 3 ପଞ୍ଚା 15। ତାହେଲେ 0.75। ଏଟା ହେଇଯିବ କେତେ? 0.75। ଭଲ ଦେଖ, ବା ତୁମେ ଦଶମିକ ଉଠେଇକି ବି କରିପାରିବ। ଚାହିଁଲେ ଦଶମିକ ଉଠେଇ ପାରିବ। 100 ଇଣ୍ଟୁ କଲେ ଦଶମିକ ଉଠିଯିବ, ଉପରେ 100, ତଳେ 100। ଆଚ୍ଛା, ବର୍ତ୍ତମାନ 16କୁ 0.75ରେ 16 ଇଣ୍ଟୁ କରିବା। ଜିରୋ ପଏଣ୍ଟ ଯେମିତି ତୁମେ ସୁବିଧା ହେଉଛି କରିବ। 6 ପଞ୍ଚା 30, 0, ହାତ ରଖିଲା 3, 6 ସତା 42, 43 44, 45, 5, ହାତ ରଖିଲା 4, 6 0 0, 4 4, 1 ପଞ୍ଚା 5, 1 ସତା 7, 1 0 0, 5, ସରି, 0, 5 5 10, ହାତ ରଖିଲା 1, 7 4 11 12, ହାତ ରଖିଲା 1। ଏଠି ଦେଖ, ଦଶମିକ ପରେ ଦୁଇଟା ଅଙ୍କ ଅଛି। ତାହେଲେ ଆମେ ଡାହାଣ ପଟୁ, ରାଇଟ୍ ସାଇଡ୍ରୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ପକେଇବା, ମାନେ ଦୁଇଟା ଡିଜିଟ୍ ଛାଡ଼ିକି ଦଶମିକ ପକେଇବା। ହେଲା କେତେ? 12। କେତେ ହେଲା? 12 ହେଲା। ବୁଝିପାରିଲ? ତାହେଲେ ସେ କ'ଣ କହିଛି? ସେଇ ବସ୍ରେ 80 କିଲୋମିଟର ବାଟ ଯିବା ପାଇଁ ତୁମକୁ 12 ଟଙ୍କା ଦେବାକୁ ପଡ଼ିବ। ଦୂରତା ବଢ଼ିଲା, ମୂଲ୍ୟ ମଧ୍ୟ, ଭଡ଼ା ମଧ୍ୟ ବଢ଼ିଲା। ସେହି ବସ୍ରେ 80 କିଲୋମିଟର ଯିବା ପାଇଁ 12 ଟଙ୍କା ଭଡ଼ା ପଡ଼ିବ। 12 ଟଙ୍କା ଭଡ଼ା ପଡ଼ିବ। ପିଲାମାନେ, ଆଜି ଅନୁଶୀଳନୀ 9 ଏର ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ 5ରୁ ଷ୍ଟାର୍ଟ କଲି, କ୍ୱେଶ୍ଚନ୍ 8 ଆଉ rest of the questions next ଭିଡ଼ିଓରେ, ନେକ୍ସଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ପଢ଼େଇବି। ଆଉ ତୁମମାନେ ଏ ପାଠ କେମିତି କ'ଣ ବୁଝିପାରିଲ, କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ ମଧ୍ୟ କରିବ। Thank you.